ହ୍ୟାଲୋ ଆଣ୍ଡ ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ଗରମରେ ଅବସ୍ଥା ଏକଦମ ବାର ବାଜିଗଲାଣି। ତ ସାଙ୍ଗମାନେ, ଆଜି ଏ ଯେଉଁ ଗରମ ଦେଖିକିରି, ଭୁବନେଶ୍ୱରରେ ପୁଣି ଯେଉଁ ଗରମ ପଡ଼ିଛି ନା, ସେଥିଲାଗି ମୁଁ ଆଜି ଭାବିଛି କିଛି ଗୋଟେ ଅଥେଣ୍ଟିକ୍ ଡିସ୍, ମାନେ ଆମ ଓଡ଼ିଆର କିଛି ଗୋଟେ ସ୍ପେଶାଲ୍ ଡିସ୍ ବନେଇବି। ମୁଁ ଜାଣିଛି ଆପଣମାନେ ଗେସ୍ କରିସାରିବେଣି କ'ଣ, ତଥାପି ମୁଁ ଚାହୁଁଛି ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ ସେ ଡିଶ୍ଟା କ'ଣ। କଲେ ଶୀଘ୍ର ଶୀଘ୍ର କଲେ ନା, ଛାଡ଼ନ୍ତୁ, ମୁଁ ସେ କଥା କହିଦେଉଛି। ମୁଁ ଜାଣିସାରିଥିବି, ଯିଏ ପ୍ରକୃତରେ ଓଡ଼ିଆ ହେଇଥିବ ସେ ବୁଝିଯିବଣି ମୁଁ କେଉଁ କଥା କହିବାକୁ ଚାହୁଁଛି। ତ ଆଜି ଗୋଟେ ମାନେ କୁହନ୍ତି ପଖାଳ, ପଖାଳ ସହିତ କିଛିଟା ସାଇଡ଼୍ ଡିସ୍ ଯାହାକୁ ଆମେ ଲଗେଇ ଖାଇବୁ। ପଖାଳ ସହିତ ତ ସେମିତି କିଛି ଦରକାର ନାହିଁ। ଯିଏ ପ୍ରକୃତ ଓଡ଼ିଆ ହେଇଥିବ ସିଏ ବାସି ପଖାଳ ସହିତ ଖଟା ଟିକେ ହେଲେ ବି, ଲଙ୍କା ଟିକେ ହେଲେ ବି ଚକଡ଼ିକି ଆରାମସେ ଖାଇଦେବ, ସେଥିରେ କିଛି କଥା ନାହିଁ। ତ ମୁଁ ଭାବିଛି ଆଜି ପଖାଳ ସହିତ ଯାହା ଯାହା ସାଇଡ଼୍ ଡିସ୍ ମୁଁ କରିବି, ଯାହା ଲଗେଇ। ଦେଖନ୍ତୁ, ମୋ ପୁଅ ବସି ପାଠ ପଢ଼ୁଛି, ପୁରା ପଣ୍ଡିତ ହେଇଗଲା ମୋ ପୁଅ, ଆଉ ସେଥିରେ ନୋ ଡାଉଟ୍। ତେଣୁ ଆଜି ମୁଁ କ'ଣ କହୁଥିଲି, ପଖାଳ ସହିତ ଆମେ ବନେଇବା କିଛି ଡିସ୍ ଯାହାକି ଆମ ଓଡ଼ିଆ ଖାଦ୍ୟ, କିଛି ବାହାର ଆଡ଼ୁ ସାଡ଼ୁ ଆଇଟମ୍ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମୋର ପଖାଳରେ ଯାହା ଆଜି ମୁଁ ଖାଇବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଯଦି ଆପଣଙ୍କ ସହିତ ମୋ ଖାଇବା ସେୟାର କରୁଛି, ଠିକ୍ ସେମିତି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ହାଏ କହିଦିଅ ବାବା।
ହାଏ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଆଜି ପଖାଳରେ ଆମେ କ'ଣ ବନଉଛେ, ମାନେ ମୁଁ କ'ଣ ବନଉଛି ଆଉ ଆପଣମାନଙ୍କ ସହିତ ମୁଁ ସେ ଡିସ୍ ସେୟାର କରିବି। ତ ଆସନ୍ତୁ ମୋ ସହିତ। ମୁଁ ବର୍ତ୍ତମାନ କଡ଼େଇ ବସେଇ ଦେଇଛି ରୋଷେଇ କରିବା ପାଇଁ। ମୁଁ ଅବିକା ଦେଖେଇବି କ'ଣ କ'ଣ ସେ ଡିସ୍।